ନବୀନ ପଟ୍ଟନାୟକ ସ୍ୱଚ୍ଛ ଶାସନ ଏବଂ ଯେଉଁ ତାଙ୍କର ଯେଉଁ ଚକଚକ ମାରୁଥିବା ଯେଉଁ ସୁନା ଭଳିଆ ଯେଉଁ ଚେହେରାଟିକି ଆଜି କଳଙ୍କର ଦାଗ ବୋଳି ଦେଇଛନ୍ତି ଭିକେ ପାଣ୍ଡିଆନ। ଇଏ କ'ଣ କଲେ ନା, ନିଜର କେମିତି ବଡ଼ିମା ବଢ଼ାଇବା ପାଇଁ ପୋଷ୍ଟରରେ ତାଙ୍କ ଛପେଇ ଦେଲେ, ନିଜେ ଷ୍ଟାର ପ୍ରଚାରକ ହେଇଗଲେ ଏବଂ ନିଜେ ସାରା ଓଡ଼ିଶା ଯାକ ବୁଲିଲେ। ବିଜୁ ଜନତା ଦଳର କୋଟି କୋଟି କର୍ମୀ ଏବଂ କୋଟି କୋଟି ନେତାମାନେ ଯେଉଁମାନେ ବିଧାୟକ ସାଂସଦ ଅଛନ୍ତି, ସେମାନେ ତାଙ୍କ ନିଜର ବିଧାୟକ ପଦ ଏବଂ ସାଂସଦ ପଦ ପାଇଁ ସେମାନେ ବି ମୁହଁ ଖୋଲିଲେ ନାହିଁ। ଆଉ ଯେଉଁମାନେ କହୁଥିଲେ ତାକୁ ଦଳରୁ ବାହାର କରିଦେଉଥିଲେ। ପ୍ରଦୀପ ପାଣିଗ୍ରାହୀ, ଗଣେଶ ଜଗଦେବ, ବୈଜୟନ୍ତ ପଣ୍ଡା ଉଦାହରଣ ଦେଖିବେ ବିଜୟ ମହାପାତ୍ରଠୁ, ଏମାନେ ତାଙ୍କମାନଙ୍କୁ ବି ବାହାର କରିଦେଉଥିଲେ। ଯିଏ ତାଙ୍କ ବିରୁଦ୍ଧରେ ଗଲା ତାକୁ ବାହାର କରିଦିଅ, ଯିଏ ସତ କଥା କହିଲା, ସତ କଥା ତା ବିରୁଦ୍ଧ ନୁହଁ। ସିଏ ଯଦି ମଦୁରାଇ ଯାଇକି କନ୍ୟାକୁମାରୀରେ ସନ୍ନ୍ୟାସୀ ନେଉଛନ୍ତି ଏବଂ ଏଠି କାଶ୍ମୀରରେ ନେଉଛନ୍ତି ହିମାଳୟରେ, ଭଲ କଥା। ଯଦି ଆମେ ବିଜୁ ଜନତା ଲୋକମାନେ ପାଇବୁ, ଆମେ ତାଙ୍କୁ ନେଇ କପିଳାସରେ କୌପିନ ପିନ୍ଧାଇବୁ ଏବଂ କମଣ୍ଡଳୁ ଦେବୁ, ସନ୍ନ୍ୟାସୀ କରେଇଦେବୁ ଏବଂ ନବୀନ ନବୀନ ଗୁଣଗାନ କରି ସେଇ ଗୁମ୍ଫାରେ ରହିବାକୁ ବ୍ୟବସ୍ଥା କରିବୁ। 5T ହେଉଛି 5 ଜଣ ଚୋରଙ୍କର ଯେଉଁ କାର୍ଯ୍ୟକ୍ରମ କରେଇ ବିଜୁ ଜନତା ଦଳକୁ ଆଢୁଆରେ ରଖି ସେ କାର୍ଯ୍ୟକ୍ରମକୁ ଲୋକମାନଙ୍କୁ ଛୁଇଁଲା ଯେ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଲେ ବି ପାଣ୍ଡିଆନ ଆଡ଼େ କ୍ଷମତା ଉପଭୋଗ କରିବ, ନହେଲେ ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ କଥା କହିଲେ, ଏବଂ ନହେଲେ ଏଙ୍କୁ ଯଦି ଭୋଟ ଦେବେ କାଳେ ଇଏ ମୁଖ୍ୟମନ୍ତ୍ରୀ ହେଇଯିବ କି? ତେଣୁ ଲୋକମାନେ ଏଇଟା ଗ୍ରହଣ କଲେ ନାହିଁ। ବିଜୁ ଜନତା ଦଳକୁ ଯେଉଁ ବିରୋଧୀ ଦଳ ଆସନ ଦେଇଛନ୍ତି, ଆମେ ତାକୁ ମଥାପତି ସହିବାକୁ ନିଶ୍ଚିନ୍ତ ଓଡ଼ିଶା ରାଜ୍ୟ। ଯିଏ କହୁଥିଲା କ୍ରୀତଦାସ, ଯିଏ କହୁଥିଲା ମୁଖ୍ୟମନ୍ତ୍ରୀ ଯେଉଁ ଭିକେ ପାଣ୍ଡିଆନ, ସେମାନେ ସେଇ ଘରେ ରହିଗଲେ, ଏବେ ହାରିଗଲେ ଏବଂ ତାଙ୍କ ଜୀବନରେ ଯେଉଁ କାର୍ଯ୍ୟକ୍ରମ କରୁଥିଲେ, ଯେଉଁ ଲୋକମାନେ ସେବା କରୁଥିଲେ, ସେବା ନାମରେ ଯେଉଁ ହଡ଼ପ କରୁଥିଲେ, ହରିଲୁଟ୍ କରୁଥିଲେ, କୋଟି କୋଟି ଟଙ୍କା ଖାଉଥିଲେ, ତାର ଆଜି ପର୍ଦ୍ଦାଫାଶ ବି ହେଇଯାଇଛି। ଏହା ଏକ ଦୁଃଖଦାୟକ ଘଟଣା। ଆଜି ନବୀନ ପଟ୍ଟନାୟକ ଯେଉଁ ଏକାନ୍ତ ହେଇଯାଇଛନ୍ତି, ଯେଉଁ କାର୍ଯ୍ୟକ୍ରମ କି 4.5 କୋଟି ଓଡ଼ିଆ ଏବେ ଭିତରେ ଅଛନ୍ତି, ତାଙ୍କ ସହିତ ଅଛନ୍ତି, ତାଙ୍କୁ ଯେଉଁମାନେ ପରିଚାଳନା କରି କୋଟି କୋଟି ଟଙ୍କା ରୋଜଗାର କରୁଥିଲେ, ସେମାନେ ତୁରନ୍ତ ଇସ୍ତଫା ଦିଅନ୍ତୁ। ତାଙ୍କ ପଦପଦବୀରେ ଯେଉଁ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ ସେ ଲୋକମାନଙ୍କୁ ମୁଁ ଆଜି ଆହ୍ୱାନ ଦେଉଛି, ବିଜୁ ଜନତା ଦଳର କର୍ମୀ ହିସାବରେ, ନବୀନ ପଟ୍ଟନାୟକ ଭଲ ପାଉଥିବା ଲୋକ, ନବୀନ ପଟ୍ଟନାୟକର ଗୋଟେ ନବୀନ ସେନାର ଜଣେ ଅଗ୍ରଣୀ କର୍ମୀ ହିସାବରେ ଆହ୍ୱାନ ଦେଉଛି, ଯେଉଁମାନେ କୋଟି କୋଟି ଟଙ୍କା ଏଠି ହଡ଼ପ କରୁଥିଲେ ନବୀନ ପଟ୍ଟନାୟକ ଦେଖେଇକି, ସେମାନେ ତାଙ୍କ ପଦବୀରୁ ଇସ୍ତଫା ଦିଅନ୍ତୁ। ଆଉ ପାଣ୍ଡିଆନକୁ ଆମେ ଯେଉଁଠି ପାଇବୁ ସେଠି ଟେକିକି ନେଇକି କପିଳାସରେ ନିଶ୍ଚିନ୍ତ ସନ୍ନ୍ୟାସୀ କରିବୁ।
ରାଜ୍ୟରେ ବିଜେଡ଼ିର ବଡ଼ ବିପର୍ଯ୍ୟୟ ପରେ ଏବେ ପୁରା ରାଗରେ ରକ୍ତ ଚାଉଳ ଚୋବାଉଛନ୍ତି ନେତା ଏବଂ ଏହାରି ଭିତରେ କାରଣ ଖୋଜା ଚାଲିଛି କାହିଁକି ବିଜେଡ଼ିର ଏଭଳି ସ୍ଥିତି ହେଲା, ଏହା ପଛରେ ଦାୟୀ କିଏ, ପ୍ରଚ୍ଛଦ ପଟର ଯେଉଁ ମୁଖ୍ୟ ନାୟକ କିଏ। ଗୋଟେ ଦଳ ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ ଚେହେରାକୁ ନେଇ ଯେତେବେଳେ ଓହ୍ଲେଇଥିଲା, ନିର୍ବାଚନକୁ ଓହ୍ଲେଇଥିଲା, ତେବେ ହଠାତ୍ ଏଭଳି ସ୍ଥିତି କାହିଁକି ଗୋଟେ ଫଳାଫଳ ଆସିଲା ବା ଏଭଳି ସ୍ଥିତି କାହିଁକି ହେଲା, ତାକୁ ନେଇ ବର୍ତ୍ତମାନ ବିଭିନ୍ନ ମହଲରେ ଅଙ୍କକଷା ଚାଲିଛି। ବିଶେଷ କରି ଦଳର ଯେଉଁମାନେ ନେତୃବୃନ୍ଦ ରହିଛନ୍ତି, କର୍ମୀ ରହିଛନ୍ତି, ଏମାନଙ୍କ ମଧ୍ୟରେ ଏକ ପ୍ରକାର ନିରାଶ ମନୋଭାବ ଖେଳିଛି ଏବଂ ଏହାରି ଭିତରେ ଯେଉଁ ବିଦ୍ରୋହ ବର୍ତ୍ତମାନ ଦଳ ମଧ୍ୟରେ ଦେଖାଦେଇଛି, ଦଳ ମଧ୍ୟରେ ଭିନ୍ନ ଭିନ୍ନ କଥା ମଧ୍ୟ ଏବେ ସାମ୍ନାକୁ ଆସିଲାଣି। ଏବଂ ଏଇସବୁ ପ୍ରସଙ୍ଗ ଉପରେ ଆଲୋଚନା କରିବା ଆମ ସହିତ ଅଛନ୍ତି ବିଜେଡ଼ିର ନେତା ମାନସ ବସ୍ତିଆ ଅଛନ୍ତି। ମାନସ ବାବୁ, ଯଦି ଦେଖିବା ବିଜେଡ଼ିର ଯେଉଁ ସ୍ଥିତି ହେଲା, ଏ ଯେଉଁ ଫଳାଫଳ ଆସିଲା, ହଠାତ୍ ଗୋଟେ ଏମିତି ଫଳାଫଳ ଗୋଟେ ଝଟକା ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେଇଥିବ ଯେ ବିଜେଡ଼ି କାହିଁକି ଏଭଳି ସ୍ଥିତି ହେଲା। ତେବେ ପ୍ରମୁଖ କାରଣ କ'ଣ ହେଇଥାଇପାରେ, କାହାକୁ ଆପଣ ସିଧାସଳଖ ଦାୟୀ କରୁଛନ୍ତି କାରଣ ପାଇଁ?
ଶୁଣନ୍ତୁ, ଗଣତନ୍ତ୍ର ରାଷ୍ଟ୍ରରେ ଭାରତ ଦେଶ ସ୍ତରର ହେଉ କି ରାଜ୍ୟ ସ୍ତରର, ଏଠି ଜନତା ଜନାର୍ଦ୍ଦନ ଯେଉଁ ରାୟ ଦିଅନ୍ତି ଏବଂ ଯେଉଁ ସତ୍ତାକୁ ଆଣନ୍ତି, ଯାହାକୁ ବିଶ୍ୱାସକୁ ନେଇଯାଆନ୍ତି, ଆମେ ତାକୁ ଗ୍ରହଣ କରିବା। ଏବଂ ଆଜି ଯେଉଁ ଆମ ରାଜ୍ୟରେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ନେତୃତ୍ୱରେ ଯେଉଁ ସରକାର ଥିଲା, ନବୀନ ପଟ୍ଟନାୟକ ସ୍ୱଚ୍ଛ ଶାସନ ଏବଂ ଯେଉଁ ତାଙ୍କର ଯେଉଁ ଚକଚକ ମାରୁଥିବା ଯେଉଁ ସୁନା ଭଳିଆ ଯେଉଁ ଚେହେରାଟିକି ଆଜି କଳଙ୍କର ଦାଗ ବୋଳି ଦେଇଛନ୍ତି ଭିକେ ପାଣ୍ଡିଆନ। ଭିକେ ପାଣ୍ଡିଆନ ଆସିଥିଲେ ଏଠି ଚାକିରି କରିବାକୁ ଏବଂ ଭିକେ ପାଣ୍ଡିଆନ କ'ଣ କଲେ ନା, ନବୀନ ପଟ୍ଟନାୟକ ଆଡ଼ୁଆ ଯେ ନେତୃତ୍ୱକୁ ଆମେ ଯେତେବେଳେ ନେତାକୁ ଆଗକୁ ରଖିକି ଆମେ କାମ କରିବା, ବିଜୁ ଜନତା ଦଳର କାର୍ଯ୍ୟକ୍ରମକୁ ଆଗକୁ ନେବା, ସରକାରଙ୍କର କ'ଣ ଲୋକାଭିମୁଖୀ କାର୍ଯ୍ୟକ୍ରମ ତାକୁ ନେଇକି ଆଗକୁ ନେବା କଥା। ଇଏ କ'ଣ କଲେ ନା, ନିଜର କେମିତି ବଡ଼ିମା ବଢ଼ାଇବା ପାଇଁ ପୋଷ୍ଟରରେ ତାଙ୍କ ଛପେଇ ଦେଲେ, ନିଜେ ଷ୍ଟାର ପ୍ରଚାରକ ହେଇଗଲେ ଏବଂ ନିଜେ ସାରା ଓଡ଼ିଶା ଯାକ ବୁଲିଲେ। ବିଜୁ ଜନତା ଦଳର କୋଟି କୋଟି କର୍ମୀ ଏବଂ କୋଟି କୋଟି ନେତାମାନେ ଯେଉଁମାନେ ବିଧାୟକ ସାଂସଦ ଅଛନ୍ତି, ସେମାନେ ତାଙ୍କ ନିଜର ବିଧାୟକ ପଦ ଏବଂ ସାଂସଦ ପଦ ପାଇଁ ସେମାନେ ବି ମୁହଁ ଖୋଲିଲେ ନାହିଁ। ଏଠି ପାଣ୍ଡିଆନ ଯେଉଁ ଦବଦବା କାର୍ଯ୍ୟକ୍ରମ କଲେ, ଏକଚାଟିଆ କାର୍ଯ୍ୟକ୍ରମ କଲେ, ଏକଚାଟିଆ କାର୍ଯ୍ୟକ୍ରମ ସେ ଲୁଚି ଲୁଚି କାର୍ଯ୍ୟକ୍ରମ କରୁଥିଲେ। ଏବଂ ଆପଣ ଆଉ ଗୋଟେ ଦେଖିବେ, ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼କୁ ଯେଉଁମାନେ ଯେତେ ଜୋରରେ ପ୍ରକାଶ କରୁନଥିଲେ ଏବଂ ଯେଉଁ ରାସ୍ତାଘାଟର କାର୍ଯ୍ୟକ୍ରମ ଯେଉଁ ଅଛି, ସ୍କୁଲ
ନା, ଏଠି ଯଦି ଏମିତି କରୁଥିଲେ ସେ, ଆପଣମାନେ କେମିତି ସହୁଥିଲେ? ଆପଣ ଦଳର ବରିଷ୍ଠ ନେତାମାନେ ଅଛନ୍ତି 30 ବର୍ଷ, 35 ବର୍ଷ, 40 ବର୍ଷ MLA, ସେମାନେ କେମିତି ତାକୁ ସହୁଥିଲେ ସବୁ?
ନାଇଁ ଶୁଣନ୍ତୁ, ମୁଁ କହିଲି ପରା, ସେମାନେ ସାଂସଦ ଲୋଭ ଏବଂ ଯେଉଁ ବିଧାୟକ ଲୋଭରେ ସେମାନେ ବେଶୀ କିଛି କହୁନଥିଲେ। ଆଉ ଯେଉଁମାନେ କହୁଥିଲେ ତାକୁ ଦଳରୁ ବାହାର କରିଦେଉଥିଲେ। ପ୍ରଦୀପ ପାଣିଗ୍ରାହୀ, ଗଣେଶ ଜଗଦେବ, ବୈଜୟନ୍ତ ପଣ୍ଡା ଉଦାହରଣ ଦେଖିବେ ବିଜୟ ମହାପାତ୍ରଠୁ, ଏମାନେ ତାଙ୍କମାନଙ୍କୁ ବି ବାହାର କରିଦେଉଥିଲେ। ଯିଏ ତାଙ୍କ ବିରୁଦ୍ଧରେ ଗଲା ତାକୁ ବାହାର କରିଦିଅ, ଯିଏ ସତ କଥା କହିଲା, ସତ କଥା ତା ବିରୁଦ୍ଧ ନୁହଁ। ଏଠି ବିଜୁ ଜନତା ଦଳ ସାଧାରଣ ଯେଉଁ କୋଟି କୋଟି କର୍ମୀ, ଆମେ ବିଜୁ ଜନତା ଦଳ 97 ମସିହାରୁ ଅଛୁ, ଆମ ନେତା ହେଉଛନ୍ତି ନବୀନ ପଟ୍ଟନାୟକ।
ଆଚ୍ଛା, ଏବେ ଭିକେ ପାଣ୍ଡିଆନ କେଉଁଠି? ତାଙ୍କ ସହିତ କିଛି କଣ୍ଟାକ୍ଟ କଲେଣି ଆପଣ?
ଶୁଣନ୍ତୁ, ଭିକେ ପାଣ୍ଡିଆନ ଯେଉଁ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ସିଏ ସାଧାରଣ ଭାବରେ ଆମେ ଆଜି ସକାଳୁ 2-4 ଜଣ ବିଜୁ ଜନତା ଦଳର କର୍ମୀମାନେ, ସଚ୍ଚା କର୍ମୀ, ନବୀନ ପଟ୍ଟନାୟକ ଭଲ ପାଉଥିବା ଏବଂ ବିଜୁ ଜନତା ଦଳ ବିଜୁ ପଟ୍ଟନାୟକ ଭଲ ପାଉଥିବା କର୍ମୀମାନେ ଆଜି ତାଙ୍କ ଘର ଖୋଜିଥିଲୁ। ସିଏ ପ୍ରଚାର ବେଳେ ଗୋଟେ କଥା କହିଥିଲେ, ମୁଁ ସନ୍ନ୍ୟାସ ହେଇଯିବି। ଆମେ ତାଙ୍କୁ ଆଜି ଖୋଜୁଥିଲୁ। ସିଏ ଯଦି ମଦୁରାଇ ଯାଇକି କନ୍ୟାକୁମାରୀରେ ସନ୍ନ୍ୟାସୀ ନେଉଛନ୍ତି ଏବଂ ଏଠି କାଶ୍ମୀରରେ ନେଉଛନ୍ତି ହିମାଳୟରେ, ଭଲ କଥା। ଯଦି ଆମେ ବିଜୁ ଜନତା ଦଳ ଲୋକମାନେ ପାଇବୁ, ଆମେ ତାଙ୍କୁ ନେଇ କପିଳାସରେ କୌପିନ ପିନ୍ଧାଇବୁ ଏବଂ କମଣ୍ଡଳୁ ଦେବୁ, ସନ୍ନ୍ୟାସୀ କରେଇଦେବୁ ଏବଂ ନବୀନ ନବୀନ ଗୁଣଗାନ କରି ସେଇ ଗୁମ୍ଫାରେ ରହିବାକୁ ବ୍ୟବସ୍ଥା କରିବୁ।
ପାଣ୍ଡିଆନ ଉପରେ ଏତେ ରାଗ ଆପଣଙ୍କର କାହିଁକି?
ପାଣ୍ଡିଆନ ଉପରେ ରାଗ ନୁହଁ, ପାଣ୍ଡିଆନ ଭୁଲ ତଥ୍ୟ ନବୀନ ପଟ୍ଟନାୟକ ବୁଝେଇଲେ। ନବୀନ ପଟ୍ଟନାୟକ ଜଣେ ସିନିୟର ଲିଡର, ସାରା ଓଡ଼ିଶାରେ ଯେଉଁ ଭାରତ ରେକର୍ଡ଼ ହେଇଥାନ୍ତେ। ପାଣ୍ଡିଆନ ଯେଉଁ ନବୀନ ପଟ୍ଟନାୟକକୁ ମିଛ କଥା କହି, ଭ୍ରମିତ କଥା କହି ନିଜର କୋଟି କୋଟି ସମ୍ପତ୍ତି ଓଡ଼ିଶାରୁ ହଡ଼ପ କରିବା ଯୋଜନା କଲେ। 5 ଜଣ ଯେଉଁ 5T ହେଉଛି, 5 ଜଣ ଚୋରଙ୍କର ଯେଉଁ କାର୍ଯ୍ୟକ୍ରମ କରେଇ ବିଜୁ ଜନତା ଦଳକୁ ଆଢୁଆରେ ରଖି ସେ କାର୍ଯ୍ୟକ୍ରମକୁ ଲୋକମାନଙ୍କୁ ଛୁଇଁଲା ଯେ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଲେ ବି ଏ ପାଣ୍ଡିଆନ ଆଡ଼େ କ୍ଷମତା ଉପଭୋଗ କରିବ, ନହେଲେ ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ କଥା କହିଲେ, ଏବଂ ନହେଲେ ଏଙ୍କୁ ଯଦି ଭୋଟ ଦେବେ କାଳେ ଇଏ ମୁଖ୍ୟମନ୍ତ୍ରୀ ହେଇଯିବ କି? ତେଣୁ ଲୋକମାନେ ଏଇଟା ଗ୍ରହଣ କଲେ ନାହିଁ। ବିଜୁ ଜନତା ଦଳକୁ ଯେଉଁ ବିରୋଧୀ ଦଳ ଆସନ ଦେଇଛନ୍ତି, ଆମେ ତାକୁ ମଥାପତି ସହିବାକୁ ନିଶ୍ଚିନ୍ତ ଓଡ଼ିଶା ରାଜ୍ୟରେ।
କିନ୍ତୁ ଆମେ ଦେଖିଲୁ ବହୁତ ନେତା କହିଲେ ଆମେ କ୍ରୀତଦାସ ହେବାକୁ ଆମେ ପ୍ରସ୍ତୁତ ଅଛୁ। କିଛି ନେତା କହିଲେ ହଁ ଆମେ ଚାକର ଭଳି ରହିବା ପାଇଁ ମଧ୍ୟ ଆମେ ନିଜକୁ ଚାକର ବୋଲି କହିଲେ। କିଛି ନେତା, ବରିଷ୍ଠ ନେତାମାନେ ଏମିତି ବି କହୁଛନ୍ତି।
ଶୁଣନ୍ତୁ, ଯେଉଁମାନେ ଦେବୀ ମିଶ୍ର କହିଲେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନୁହଁ, ଯେଉଁ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ, ସେଇଟା ତ ସ୍ୱାଧୀନ ପ୍ରାର୍ଥୀ।
ପ୍ରଣବ ପ୍ରକାଶ ଦାସ କହିଲେ
ଯେଉଁମାନେ କହୁଥିଲେ ଯେଉଁ ପଦବୀ ତାଙ୍କର ଉପଯୋଗ୍ୟ, ସେ ସେଇ ପଦବୀରେ ରହିଗଲେ, ସେ ନେତା ହେଇପାରିଲେନି। ଆଜି ସେମାନେ ଦେଖନ୍ତୁ, ସେମାନେ ନେତା ହେଇପାରିଲେ କି? ସେମାନେ ଯିଏ କହୁଥିଲା କ୍ରୀତଦାସ, ଯିଏ କହୁଥିଲା ମୁଖ୍ୟମନ୍ତ୍ରୀ ଯେଉଁ ଭିକେ ପାଣ୍ଡିଆନ, ସେମାନେ ସେଇ ଘରେ ରହିଗଲେ, ଏବେ ହାରିଗଲେ। ଏବଂ ତାଙ୍କ ଜୀବନରେ ଯେଉଁ କାର୍ଯ୍ୟକ୍ରମ କରୁଥିଲେ, ଯେଉଁ ଲୋକମାନେ ସେବା କରୁଥିଲେ, ସେବା ନାମରେ ଯେଉଁ ହଡ଼ପ କରୁଥିଲେ, ହରିଲୁଟ୍ କରୁଥିଲେ, କୋଟି କୋଟି ଟଙ୍କା ଖାଉଥିଲେ, ତାର ଆଜି ପର୍ଦ୍ଦାଫାଶ ବି ହେଇଯାଇଛି। ନବୀନ ପଟ୍ଟନାୟକ ଯେଉଁ ଇଏ ଚନ୍ଦ୍ରମାରେ ଗୋଟେ କଳଙ୍କ ଲଗେଇଛନ୍ତି ଏଇ ଯେଉଁ ଗୋଷ୍ଠୀ, କେଉଁମାନେ ଯେଉଁମାନେ କଂଗ୍ରେସରୁ ଆସିକି ଏଠି ଦଳ ଚଲାଉଥିଲେ, ସେମାନେ ହେଉଛନ୍ତି ଯେ ଆପଣ ଦେଖିବେ ସାଧାରଣ ଭାବରେ ମାନସ ମଙ୍ଗରାଜ ଜଣେ କଂଗ୍ରେସ ପ୍ରାର୍ଥୀ ହେଇଥିଲେ ଚିଲିକାରୁ, ସସ୍ମିତ ପାତ୍ର ସଂଗ୍ରାମ ଜେନାଙ୍କ ପାଖରେ କାମ କରୁଥିଲେ କଂଗ୍ରେସର।
କିଏ ସେ?
ଏମାନେ ଯେତେବେଳେ ଦଳକୁ ଆସିଗଲେ, ଏମାନଙ୍କ ପାଖରେ କଂଗ୍ରେସର ରକ୍ତ ରହିଲା। ଏମାନେ କଂଗ୍ରେସ ଲାଇନରେ କ'ଣ କି ଏମାନେ କାହାକୁ ବେଶୀ ଲୋକଙ୍କୁ ଗୁରୁତ୍ୱ ଦେବେନି, ବିଜୁ ଜନତା ଦଳ ସାଧାରଣ କର୍ମୀକୁ ଗୁରୁତ୍ୱ ଦେବେନି, ଏବଂ ନିଜେ କେମିତି କଂଗ୍ରେସ ଚିନ୍ତାଧାରାରେ ଆମେ କେମିତି ଏଠି କୋଇଲା ନେଇଯିବୁ, ଖଣି ନେଇଯିବୁ, ଭୂଷଣରୁ କେମିତି କୋଟି କୋଟି ଟଙ୍କା ରୋଜଗାର କରିଦେବୁ, ଏଇ ମାନସିକତା ରହି ସେମାନେ ବିଜୁ ଜନତା ଦଳର ପ୍ରକୃତ କାମ, ସରକାରଙ୍କର ଲୋକାଭିମୁଖୀ କାମକୁ କୌଣସି ପ୍ରକାର ଲୋକଲୋଚନ ନ ଆଣି, ଏବଂ ସେମାନଙ୍କର ଦୁଇଟି ଏ ମାନସ ମଙ୍ଗରାଜ କଂଗ୍ରେସ ଥିଲେ, ଏଠି ଆସି କୁଟେଙ୍କୁ ଧରିକି ଏଠି ଯେତେବେଳେ କଲେ କ'ଣ ନନ୍ଦିଘୋଷ ଚ୍ୟାନେଲ ଏବଂ ସକାଳ ପେପର, ସେ ବାବଦରେ କେମିତି ସରକାରଙ୍କଠୁ କୋଟି କୋଟି ଟଙ୍କା ହଡ଼ପ କରା, ଛୋଟିଆ ପେପର କିନ୍ତୁ ଆଡ଼ଭର୍ଟାଇଜ ନେଇଗଲେ କୋଟି କୋଟି ଟଙ୍କା। ସରକାରଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟ ସିଏ ଭାବିଲେ ଯେ ଆଡ଼ଭର୍ଟାଇଜ କରି ମୁଁ ଆଉ ପଇସା କିଛି ଲୁଟି ନେଇଯାଏ, କାହିଁକିନା କାଲି ସକାଳ ପାଇଲା ବେଳକୁ ମୁଁ ବିଧାୟକ ହେବି କି ସାଂସଦ ହେବିନି, ଆଗ କେମିତି ନେଇଯାଏ। ନନ୍ଦିଘୋଷ ନାଁରେ କୋଟି କୋଟି ଟଙ୍କା ନେଇଗଲେ। କିନ୍ତୁ ଲୋକଙ୍କ କାମ, ସରକାରଙ୍କ କାମ, ବିଜୁ ଜନତା ଦଳର କର୍ମ, ବିଜୁ ଜନତା ଦଳ କର୍ମୀଙ୍କ କଥା, କର୍ମକର୍ତ୍ତାଙ୍କ କଥା କେବେ ବିଶ୍ୱାସକୁ ନେଲା ନାହିଁ। ତେଣୁ ଏଥିଯୋଗୁଁ ଏଇ ଯେଉଁ 4-5 ଜଣ ମ୍ୟାନେଜମେଣ୍ଟ କରୁଥିଲେ, ସେମାନେ ଭୁଲ ତର୍ଜମା କଲେ ଏବଂ ନବୀନ ପଟ୍ଟନାୟକକୁ ଠିକ୍ ସେ ପରିଚାଳନା କରାଇଲେ ନାହିଁ।
କିନ୍ତୁ ତାଙ୍କୁ ତ ଦାୟିତ୍ୱ ଦେଇଥିଲେ ଭିକେ ପାଣ୍ଡିଆନ ଯେ ତୁମେମାନେ ଆଗକୁ ଯାଅ, ମିଡ଼ିଆରେ କୁହ, ମିଡ଼ିଆକୁ ସାମ୍ନାକୁ ଆସ। ଇଭିନ୍ ଗତକାଲି ଯେ ଯେଉଁ ପ୍ରେସ୍ ମିଟ୍ ମଧ୍ୟ ସେମାନେ କରିଥିଲେ, ସିଧାସଳଖ ସେମାନେ ମଧ୍ୟ କହିଥିଲେ ପାର୍ଟିର ଆଭିମୁଖ୍ୟ।
ହଁ, ମୁଁ ସେଇ କଥାକୁ ଯାଉଛି ପରା। ସେମାନେ ନବୀନ ପଟ୍ଟନାୟକ ଲୋକାଭିମୁଖ କାର୍ଯ୍ୟକ୍ରମ, ସରକାରଙ୍କର ଯେଉଁ ଯେଉଁ ଭଲ ଭଲ କାମକୁ ସେମାନେ କେବେ ଦେଖିବେ ପ୍ରେସ୍ ଆପଣ ଗୋଟେ ଛୋଟ ଉଦାହରଣ ଦେଉଛି।
ତାଙ୍କୁ ଯାହା ଇନଷ୍ଟ୍ରକ୍ସନ୍ ହେଉଥିବ ସେ ସେୟା କହୁଥିବେ।
ନାଇଁ, ନବୀନ ପଟ୍ଟନାୟକ ଏଇ ଇନଷ୍ଟ୍ରକ୍ସନ୍ ଗୋଟେ ଶୁଣନ୍ତୁ, ଗୋଟେ ସରକାର ଚାଲିଲା ବେଳେ କିଛି ସରକାରୀ କଳ ଚାଲେ ଏବଂ ଦଳର ଗୋଟେ କାର୍ଯ୍ୟକ୍ରମ ଚାଲେ। ମୋତେ ଗୋଟେ ଦାୟିତ୍ୱ ଦେଇଥିବେ ନବୀନ ପଟ୍ଟନାୟକ, ଏଇଠୁ ଏଇ ଜିନିଷଟା ନେଇକି ଥୋଇଦିଅ, ମୋତେ ସୁରୁଖୁରୁରେ ନେଇ ଥୋଇବାକୁ ପଡ଼ିବ। ମୁଁ ନବୀନ ପଟ୍ଟନାୟକ ଯଦି ନେତୃତ୍ୱ ମାନୁଥିବି, ଏମାନେ ନେତୃତ୍ୱ ନବୀନ ପଟ୍ଟନାୟକ ମାନୁନଥିଲେ। ଏମାନେ ନବୀନ ପଟ୍ଟନାୟକଙ୍କ ନାଁରେ ପଳେଇ ଆସି କିଛି ରୋଜଗାର କରିବା ଆଶାରେ ଏମାନେ ଭିତିରିଆ କାର୍ଯ୍ୟକ୍ରମ କରୁଥିଲେ, ଯେଉଁଟା ନବୀନ ପଟ୍ଟନାୟକଙ୍କ ନାଁରେ। ନବୀନ ପଟ୍ଟନାୟକ ତ ମାନସ ମଙ୍ଗରାଜ ଯେତେବେଳେ ଚିଲିକାରେ ପ୍ରାର୍ଥୀ ହେଇଥିଲେ, ନବୀନ ପଟ୍ଟନାୟକ କୁଶପୁତ୍ତଳିକା ଦାହ କରୁଥିଲେ ଏ ମାନସ ମଙ୍ଗରାଜ। ତେଣୁକରି ଏମାନଙ୍କର ମନ ଭିତରେ କେବେ ନବୀନ ପଟ୍ଟନାୟକ ପ୍ରତି ନାହିଁ। ନବୀନ ପଟ୍ଟନାୟକ ନାଁରେ ଏମାନେ କିଛି ଭାବୁଥିଲେ ଆମେ ହଡ଼ପ କରିନେବା, କିଛି କୋଟି କୋଟି ଟଙ୍କା ପୁଳା ପୁଳା ଟଙ୍କା ନେଇକି ଘରକୁ ପଳେଇବା, ଏଇ କାର୍ଯ୍ୟକ୍ରମ ଏଠି କରୁଥିଲେ କଳକାରଖାନା।
ଆମେ ଦେଖୁଥିଲୁ ପାଣ୍ଡିଆନ, ଭିକେ ପାଣ୍ଡିଆନ ଯେତେବେଳେ ଯାଉଥିଲେ ବିଭିନ୍ନ ବ୍ଲକ ବୁଲୁଥିଲେ, ବିଭିନ୍ନ କାର୍ଯ୍ୟକ୍ରମ କରୁଥିଲେ, କାର୍ଡ଼ ବଣ୍ଟାଠୁ ଆରମ୍ଭ କରି ସବୁ ଜିଲ୍ଲା ଗସ୍ତ କରୁଥିଲେ, ବେଶ ବହୁତ ଲୋକ ଗ୍ୟାଦରିଂ ହେଉଥିଲା, ତାଙ୍କ ପ୍ରତି ବିପୁଳ ସମର୍ଥନ ହେଉଥିଲା, ହ୍ୟାଣ୍ଡସେକ୍ କରୁଥିଲେ।
ହଁ, ନାଇଁ, ତାଙ୍କ ପ୍ରତି କୌଣସି ପ୍ରକାର ବିପୁଳ ସମୟ ସେଠି ବିଧାୟକ, ସ୍ଥାନୀୟ ବିଧାୟକମାନେ ଯେହେତୁ ଗୋଟେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଯେତେବେଳେ ସେ ଥିଲେ, ଲୋକଙ୍କର ଅଭିଯୋଗ ଶୁଣାଣି ପାଇଁ ଯାଉଥିଲେ, ସେଟା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର କାର୍ଯ୍ୟକ୍ରମ ଯେହେତୁ ହେଉଥିଲା, ସେଠି ବିଧାୟକମାନେ ଲୋକମାନେ ଠୁଳ କରୁଥିଲେ। ଭିକେ ପାଣ୍ଡିଆନକୁ କେହି ଗୋଟାଏ ଲୋକ କିଛି ସମ୍ପର୍କ ନଥିଲା କି କାର୍ଯ୍ୟକ୍ରମ ନଥିଲା। ନବୀନ ପଟ୍ଟନାୟକ ଆଶା ବିଶ୍ୱାସ ରଖିଥିଲେ, ସେ ଆଶା ବିଶ୍ୱାସରେ ପାଣି ଫୋଟକା ଫୁଟେଇଲେ ଭିକେ ପାଣ୍ଡିଆନ। ନବୀନ ପଟ୍ଟନାୟକ ଆଜି ନିନ୍ଦିତ କଲେ ଏବଂ ନବୀନ ପଟ୍ଟନାୟକଙ୍କୁ ଯେଉଁ ନିନ୍ଦିତ କଲେ, ଆଜି ଆମେ କିଛି ବିଜୁ ଜନତା ଦଳ କର୍ମୀମାନେ ତାଙ୍କୁ ଖୋଜୁଥିଲେ, ତାଙ୍କୁ ଟେକିକି ନେଇକି ଆମେ କପିଳାସରେ ସନ୍ନ୍ୟାସୀ କରିଦେବା ପାଇଁ।
କିନ୍ତୁ ସେ ତ କେଉଁଠି ଏବେ, କେଉଁଠି ସେ ଅଛନ୍ତି?
ସିଏ କୁଆଡ଼େ ଲୁଚି ଯାଇଛନ୍ତି। ଆମ ବିଜୁ ଜନତା ଦଳ କିଛି ବହୁତ କର୍ମୀ ଆଜି ଗାଡ଼ି ଘୋଡ଼ା ଧରିକି ଖୋଜୁଛନ୍ତି। ଯେଉଁ ଜାଗାରେ ପାଇବୁ, ଆମେ ଯେତେବେଳେ ପାଇବୁ, ତାଙ୍କୁ ଟେକିକି ନେଇ କପିଳାସରେ ଆମେ ସନ୍ନ୍ୟାସୀ କରାଇବା ସାରା।
କିନ୍ତୁ ସେ କ'ଣ ଭାବୁନାହାନ୍ତି କ'ଣ ଦଳ ସହିତ ଆଉ ରହିବେନି? ଦଳ ଯେତେବେଳେ ଆହୁରି ଆପଣଙ୍କର ବିଧାୟକ, ଆପଣ ବିରୋଧୀ ଦଳର ସିଟ୍ରେ ବସିବେ ଏବଂ ଆପଣଙ୍କର ବିଧାୟକମାନେ ଅଛନ୍ତି, ସେମାନଙ୍କୁ ସେ ମଧ୍ୟ ଗାଇଡ଼ କରିବେ କେମିତି କ'ଣ ଦଳ ଆଗକୁ ଯିବ।
ନାଇଁ, ଶୁଣନ୍ତୁ, ନାଇଁ, ବିଜୁ ଜନତା ଦଳ ପାଣ୍ଡିଆନକୁ ନେଇକି ତିଆରି ହେଇଥିଲା। କିଛି କ୍ଷଣ ଭିତରେ ବିଜୁ ଜନତା ଦଳର ବିଜୁ ପଟ୍ଟନାୟକକୁ ଭଲ ପାଉଥିବା ଲୋକ ତେଣୁ ଓଡ଼ିଶାର ଆଶା ଆକାଂକ୍ଷାକୁ ନେଇକି କାମ କରିବା ଏବଂ ଓଡ଼ିଶାର ସ୍ୱାଭିମାନ ଅସ୍ମିତାକୁ ନେଇକି ଦିଲ୍ଲୀ ଦରବାରରେ ବାଡ଼େଇକି ହକ୍କୁ ଛଡ଼େଇ ଆଣିବା ପାଇଁ ବିଜୁ ଜନତା ଦଳ ଗଠନ ହେଇଥିଲା। ଏବଂ ବିଜୁବାବୁଙ୍କୁ ଭଲ ପାଇବା, ବିଜୁବାବୁଙ୍କ ସ୍ୱପ୍ନକୁ ପୂରଣ କରିବା, ବିଜୁବାବୁ ଯେଉଁ ଉତ୍ତୁଙ୍ଗ ପୁରୁଷ ଥିଲେ, ବିକାଶ ପୁରୁଷ ଥିଲେ, ପ୍ରବାଦ ପୁରୁଷ ଥିଲେ, ତାର କାର୍ଯ୍ୟଗୁଣକୁ ଆଗକୁ ନେବା ପାଇଁ ବିଜୁ ଜନତା ଦଳ ଗଠନ ହେଇଥିଲା।
ଅଗଷ୍ଟରେ ଆପଣଙ୍କ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାଣିଥାନ୍ତେ, ଆପଣ ତ ଜାଣିଥିବେ, ଗୋଟେ ରେକର୍ଡ଼ କରିଥାନ୍ତେ, ପୁରା ସାରା ଦେଶରେ ରେକର୍ଡ଼ କରିଥାନ୍ତେ। ସମସ୍ତେ ମଧ୍ୟ ଅପେକ୍ଷା କରିଥିଲେ ସେ ସମୟକୁ। ଆପଣ ମଧ୍ୟ କର୍ମୀମାନେ, ନେତାମାନେ ମଧ୍ୟ ବେଶ ଉତ୍ସାହିତ ଥିଲେ। ହେଲେ ସେଥିରେ ରୋକ ଲାଗିଲା। ଆଜି ଯାଇକି ଯେତେବେଳେ ସେ ରାଜଭବନରେ ଯାଇକି ଇସ୍ତଫା ପତ୍ର ଦେଉଛନ୍ତି,
ଶୁଣନ୍ତୁ, ଏହା ଏକ ଦୁଃଖଦାୟକ ଘଟଣା। ଆଜି ନବୀନ ପଟ୍ଟନାୟକ ଯେଉଁ ଏକାନ୍ତ ହୋଇଯାଇଛନ୍ତି, ଯେଉଁ କାର୍ଯ୍ୟକ୍ରମ କି 4.5 କୋଟି ଓଡ଼ିଆ ଏବେ ଭିତରେ ଅଛନ୍ତି, ତାଙ୍କ ସହିତ ଅଛନ୍ତି, ତାଙ୍କୁ ଯେଉଁମାନେ ପରିଚାଳନା କରି କୋଟି କୋଟି ଟଙ୍କା ରୋଜଗାର କରୁଥିଲେ, ସେମାନେ ତୁରନ୍ତ ଇସ୍ତଫା ଦିଅନ୍ତୁ। ତାଙ୍କ ପଦପଦବୀରେ ଯେଉଁ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ, ସେ ଲୋକମାନଙ୍କୁ ମୁଁ ଆଜି ଆହ୍ୱାନ ଦେଉଛି, ବିଜୁ ଜନତା ଦଳର କର୍ମୀ ହିସାବରେ, ନବୀନ ପଟ୍ଟନାୟକ ଭଲ ପାଉଥିବା ଲୋକ, ନବୀନ ପଟ୍ଟନାୟକର ଗୋଟେ ନବୀନ ସେନାର ଜଣେ ଅଗ୍ରଣୀ କର୍ମୀ ହିସାବରେ ଆହ୍ୱାନ ଦେଉଛି, ଯେଉଁମାନେ କୋଟି କୋଟି ଟଙ୍କା ଏଠି ହଡ଼ପ କରୁଥିଲେ ନବୀନ ପଟ୍ଟନାୟକ ଦେଖେଇକି, ସେମାନେ ତାଙ୍କ ପଦବୀରୁ ଇସ୍ତଫା ଦିଅନ୍ତୁ। ଆଉ ପାଣ୍ଡିଆନକୁ ଆମେ ଯେଉଁଠି ପାଇବୁ ସେଠି ଟେକିକି ନେଇକି କପିଳାସରେ ନିଶ୍ଚିନ୍ତ ସନ୍ନ୍ୟାସୀ କରିବୁ।
ଇସ୍ତଫା ଦେବେ କେଉଁମାନେ, କାହାକୁ ଟାର୍ଗେଟ୍ କରୁଛନ୍ତି ଆପଣ?
ମାନସ ମଙ୍ଗରାଜ, ସସ୍ମିତ ପାତ୍ର ଯେଉଁମାନେ କୁହାଳିଆ, ସେମାନେ କ'ଣ କରୁଥିଲେ ଆପଣ ଦେଖିବେ। ମାସେ ହେଲା ଏଇ ଯେଉଁ ସସ୍ମିତ ପାତ୍ର ଗୋଟେ ଲୋକ କଂଗ୍ରେସରୁ ଆସିଥିଲେ, ଆଉ ଜଣେ ହେଉଛି ମାନସ ମଙ୍ଗରାଜ। ଏମାନେ ପ୍ରତ୍ୟେକ ଦିନ ଯେଉଁ ପ୍ରେସ୍ କନଫରେନ୍ସ କରୁଥିଲେ, ଏମାନେ ବ୍ୟକ୍ତିଗତ ସ୍ତରକୁ ଯାଇଥିଲେ, କଂଗ୍ରେସିଆ ଚିନ୍ତାଧାରାରେ ପ୍ରେସ୍ କନଫରେନ୍ସ କରୁଥିଲେ। ତାଙ୍କ ରକ୍ତରେ ଯେଉଁ ଆମ ଜିନ୍ରେ ତାଙ୍କର କଂଗ୍ରେସ ଆସିଯାଇଥିଲା। ଲୋକାଭିମୁଖ କଥା ନ କହି ଗଣେଶ ଜଗଦେବ ବିରୁଦ୍ଧରେ, ପ୍ରଦୀପ ପାଣିଗ୍ରାହୀ ବିରୁଦ୍ଧରେ, ଧର୍ମେନ୍ଦ୍ର ପ୍ରଧାନ ବିରୁଦ୍ଧରେ, ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ଇଏ ବ୍ୟକ୍ତିଗତ ସ୍ତରକୁ ଖାଲି ବିରୁଦ୍ଧ କଥା କଲେ, ଯେଉଁଟାକି ଲୋକ ଶୁଣିଲେ ନାହିଁ। ଏବଂ ଏମାନେ ନବୀନ ପଟ୍ଟନାୟକ ଆଗରେ ରଖି ଏମାନେ କିଛି ହଡ଼ପ କରିଛନ୍ତି, ଓଡ଼ିଶା ଲୋକମାନେ ବିଶ୍ୱାସ କଲେ। ତେଣୁ ସରକାର କିନ୍ତୁ ସରକାର ପରିବର୍ତ୍ତନ ହେଲେ ବି ଯେତେବେଳେ ସରକାରଙ୍କର ଶାସନ ଭିତରେ ଯେତିକି କ୍ଷମତା ରହିଛି, ବିରୋଧୀ ଦଳର ବି ଆଶା ଆକାଂକ୍ଷା ବହୁତ ରହିଛି। ଓଡ଼ିଶାବାସୀ ଯେଉଁ ବିରୋଧୀ ଦଳରେ ଆମକୁ ବସେଇଛନ୍ତି, ଆମେ ତାର ବି କାର୍ଯ୍ୟକ୍ରମ ନିଖୁଣ ଭାବେ କାର୍ଯ୍ୟକ୍ରମ କରିବୁ।
କିନ୍ତୁ ମାନସ ବାବୁ, ଆପଣ ଜାଣିଥିବେ, ଯେତେବେଳେ ଆଜି ଆପଣ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେଇଥାନ୍ତେ ରାଜଭବନରେ ରାଜ୍ୟପାଳଙ୍କ ଉପସ୍ଥିତିରେ, ସେଠି ଆପଣ ଯେତେବେଳେ ଆପଣଙ୍କର ମୁଖିଆ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇ ଇସ୍ତଫା ପତ୍ର ଦେଉଛନ୍ତି, ଏଇଟା ଜଣେ କର୍ମୀ ହିସାବରେ, ସଚ୍ଚା କର୍ମୀ ହିସାବରେ ଆପଣଙ୍କୁ ଖରାପ ଲାଗୁନି, ଦୁଃଖ ଲାଗୁନି?
ନିଶ୍ଚିନ୍ତ ଦୁଃଖ ଲାଗୁଛି। ମୋ ଭଳିଆ କୋଟି କୋଟି କର୍ମୀମାନଙ୍କୁ ବି ଦୁଃଖ ଲାଗୁଛି। ଯେଉଁମାନେ ନବୀନ ପଟ୍ଟନାୟକ ହୃଦୟରେ ରଖିଥିଲେ, ଯେଉଁମାନେ ବିଜୁବାବୁଙ୍କୁ ଭଲ ପାଉଥିଲେ, ତାଙ୍କୁ ନିଶ୍ଚିନ୍ତ ଦୁଃଖ ଲାଗୁଛି। ଏବଂ ନବୀନ ପଟ୍ଟନାୟକଙ୍କ ପ୍ରତି ଯେଉଁ ଏଇ ପାଣ୍ଡିଆନ, ମାନସ ମଙ୍ଗରାଜ, ଯେଉଁ ସସ୍ମିତାର ଯେଉଁ କାର୍ଯ୍ୟକ୍ରମ କରି ଅନ୍ୟାୟ ଅତ୍ୟାଚାର ବିରୁଦ୍ଧ କରିଛନ୍ତି, ସେମାନେ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ କୁଆଡ଼େ ଯାଆନ୍ତୁ। କିନ୍ତୁ ପାଣ୍ଡିଆନକୁ ଆମେ ସନ୍ନ୍ୟାସୀ କରିବା ସାରା।
ଆପଣ ନେତାଙ୍କୁ ଦେଖା କରିପାରୁଛନ୍ତି କି? କାହିଁକିନା ଏଇ ଯେଉଁ ସମୟରେ ଆପଣଙ୍କୁ ଗୋଟେ ସମବେଦନା ଜଣାଇବା ପାଇଁ ଆପଣଙ୍କର ନେତାମାନେ ଯାଇକି ତାଙ୍କୁ ଭେଟିବା, ଦେଖା କରିବା, ଏସବୁ ଗୁଡ଼ାକ।
ସେ ଶୁଣନ୍ତୁ, ସେ କାର୍ଯ୍ୟକ୍ରମ ଅଲଗା। ବିଜୁ ଜନତା ଦଳ ଖାଲି ଯେଉଁ ସବୁଦିନ ଆମେ ଯାଇ ନେତାଙ୍କ ପାଖରେ ବସିବା, ବିଜୁ ଜନତା ଦଳ ଗଠନ ହେଲା ଏବଂ ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକର ଭଲ କାମ ଯୋଗୁଁ ଥିଲା। ଏବେ ବି ତାଙ୍କର ଯେଉଁ ଚକଚକ ମାରୁଥିବା ଯେଉଁ ସୁନା ଭଳିଆ, ସେ ଆଜି ବି ଅଛନ୍ତି।
ଆପଣ ଯେଉଁ ପୂର୍ବରୁ ଭେଟି ପାରୁନଥିଲେ, ଏବେ ନେତାମାନେ ତାଙ୍କୁ ଯେତେବେଳେ ଇଚ୍ଛା ପାଇଲେ ଭେଟି ପାରିବେ ବୋଲି ଭାବୁଛନ୍ତି ଆପଣ?
ହଁ, ଶୁଣନ୍ତୁ, ଏବେ ତ ବିରୋଧୀ ଦଳ ଆମେ ବସିଲୁ ନା, ବିରୋଧୀ ଦଳର କାର୍ଯ୍ୟକ୍ରମ କାଲି ଆମର ଯେଉଁ ବରିଷ୍ଠ ନେତା ରହିଲେ, ସେ ନବୀନ ନିବାସ ଆଜିକାଲି ଭିତରେ ଡାକରା ପାଇବେ, ତାର କାର୍ଯ୍ୟକ୍ରମକୁ ନିଶ୍ଚିତ ଯେଉଁ ଅନୁସାରେ ଚଲେଇବେ, ବିଜୁ ଜନତା ଲୋକମାନେ ସେଇ ଅନୁସାରେ ଚାଲିବେ।
କିନ୍ତୁ ବଡ଼ କଥା ହେଉଛି ଯେଉଁ ମୁଖିଆଙ୍କ ସହିତ ଯେଉଁ ଗ୍ୟାପ୍, ମାନେ କୁହାଯାଉଥିଲା, ଚର୍ଚ୍ଚା ହେଉଥିଲା ଯେ ମୁଖ୍ୟମନ୍ତ୍ରୀ ଏଠି ରହିବେନି, ଦିଲ୍ଲୀ ପଳାଇବେ, କି ଭିକେ ପାଣ୍ଡିଆନ ମଧ୍ୟ ଚର୍ଚ୍ଚା ହେଉଛି ଯେ ସେ ମଧ୍ୟ ଏଠି ରହିବେନି, ଦିଲ୍ଲୀ ପଳାଇବେ।
ନାଇଁ, ଶୁଣନ୍ତୁ, ସେ ବିଷୟରେ ନବୀନ ପଟ୍ଟନାୟକ କ'ଣ ନିଷ୍ପତ୍ତି ନେଉଛନ୍ତି, ଯେହେତୁ 24 ବର୍ଷ ହେଲା ସରକାର ଭିତରେ ଥିଲେ, ଶାସନରେ ଥିଲେ, ଲୋକମାନେ ସେବା କରୁଥିଲେ ଏବଂ ଅହରହ 24 ଘଣ୍ଟା ଲେଖା ତାଙ୍କର କାମ, କଥା କହୁ ଯେଉଁ କଥା କମ୍ ଥିଲା, କାମ ଅଧିକ ଥିଲା।
ଏ ନିଶ୍ଚିନ୍ତ ଭାବରେ ନବୀନ ପଟ୍ଟନାୟକ ତାର ପରିପ୍ରକାଶ କରାଇବେ, ଲୋକଙ୍କୁ ଜଣାଇବେ, ଗଣମାଧ୍ୟମ ଜାଣିବ।
ଆଚ୍ଛା, ଆପଣ ଯେତେବେଳେ ଏରିଆରେ ବୁଲୁଥିଲେ, ଭାବୁଛନ୍ତି ଯେ ଏମିତି ଗୋଟେ କ'ଣ ଓଡ଼ିଶାରେ ସ୍ଥିତି ଥିଲା କି ଗୋଟେ ସରକାର ବିରୋଧୀ ହାୱା ଥିଲା ଯେ ପୁରା ଗୋଟେ ପୋଛି ହେଇଯିବ, ଗୋଟେ ପୁରା ଅଧା ଆସନ ପାଇବ, ଲୋକସଭାରେ ଗୋଟେ ବି ସିଟ୍ ଜିତିପାରିବନି, ଏମିତି କିଛି ସ୍ଥିତି ଆପଣ ଗାଁ ଗହଳି ଯେତେବେଳେ ବୁଲୁଥିଲେ ପରିଲକ୍ଷିତ କରିଛନ୍ତି କି?
ହଁ, ଶୁଣନ୍ତୁ, ଲୋକଙ୍କ ଆମେ ନିଜେ ଯେତେବେଳେ ଗାଁ ଗହଳି ବୁଲୁଥିଲୁ ନିର୍ବାଚନ କ୍ଷେତ୍ରରେ, ଏଠି ଲୋକମାନଙ୍କର ଗୋଟେ ଧାରଣା ଥିଲା ଯେ ଆମେ କେନ୍ଦ୍ରରେ ପଦ୍ମକୁ ଦେବୁ ଏବଂ ଆମର ଓଡ଼ିଶାରେ ନବୀନ ପଟ୍ଟନାୟକକୁ ଶଙ୍ଖ ଚିହ୍ନକୁ ଦେବୁ। କିନ୍ତୁ ଶଙ୍ଖ ଚିହ୍ନ ଆସିଗଲା କେତେ 50 ଭିତରେ ସୀମିତ ରହିଲା। ତେଣୁ ଲୋକମାନେ, ମୁଁ ଆପଣଙ୍କୁ କହିଲି ବାରମ୍ବାର, ପାଣ୍ଡିଆନ କ'ଣ କଲେ, ଯେଉଁ ପାଣ୍ଡିଆନଙ୍କର ଯେଉଁ ବୁଲିଲେ, ଯଦି ସେଠି ଆମର ବରିଷ୍ଠ ନେତାମାନେ କିଛି ବୁଲିଥାନ୍ତେ ବୋଧହୁଏ ଆମେ ବି 70-80 ଭିତରେ ରହିକି ବି ସରକାର ଆସିଯାଇଥାନ୍ତୁ। ଏ ପାଣ୍ଡିଆନ ଯେଉଁ ନିଜର ପୋଷ୍ଟର ମାରିଦେଲେ, ନିଜର ଗୋଟେ ଗାଡ଼ି ବୁଲେଇଲେ ଏବଂ ନିଜ ଗାଡ଼ି ଭିତରେ ତାଙ୍କ ଫଟୋ ଛାଡ଼ିଦେଲେ, ଲୋକମାନେ ଦେଖିଲେ ଯେ କୌଣସି ନା କୌଣସି ପରିସ୍ଥିତିରେ ଏଇ ଲୋକଟି କ୍ଷମତା ଉପଭୋଗ କରିବ, ନହେଲେ ଏଇ ଲୋକଟି ମୁଖ୍ୟମନ୍ତ୍ରୀ ହେଇଯିବ। ଏବଂ ଭାରତୀୟ ଜନତା ପାର୍ଟି ସେ ମୁଦ୍ଦା କଲା ଯେ କ'ଣ ବିକାଶକୁ ନେଇକି ମୁଦ୍ଦା କରିନି କି ସରକାର କ'ଣ କାମ କରିନାହାନ୍ତି ତାକୁ ମୁଦ୍ଦା କରିନି। ଯେମିତି 2000 ମସିହାରେ ଜାନକୀ ପଟ୍ଟନାୟକ ସରକାର ପଳେଇଲା ଗୋଟେ ଅଞ୍ଜନା ପାଇଁ, ଆଜି ବିଜୁ ଜନତା ଦଳ ସରକାର ପଳେଇଲା ଗୋଟିଏ ପାଣ୍ଡିଆନ ପାଇଁ।
ଆଚ୍ଛା, ଏଇ ଯେଉଁ ଅରାଜକତା ସେମିତି ତ କିଛି ଓଡ଼ିଶାରେ ହେଇନଥିଲା। ଓଡ଼ିଶାରେ ଗୋଟେ ଭଲ ସ୍ଥିର ସରକାର ଥିଲା, ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଭଲ ଚେହେରା ଥିଲା। ତେବେ ଏଇ ଯେଉଁ କଥା ଆପଣ କହୁଛନ୍ତି ଭି.କେ ପାଣ୍ଡିଆନଙ୍କ ପାଇଁ ଏତେ ବଡ଼ ସ୍ଥିତି ହେଲା, ତ ୟାର ପରିଣାମ କ'ଣ ଭୋଗିବାକୁ ପଡ଼ିବ ଆଗାମୀ ଦିନରେ ଦଳକୁ?
ନାଇଁ, ଦଳ ଶୁଣନ୍ତୁ, ଦଳ ଖାଲି ଯେ ଶାସନ ସବୁବେଳେ କରେ, ଯେଉଁ ଦଳ ଥାଏ ଏଠି ଭାରତୀୟ ଜନତା ପାର୍ଟି 10 ବର୍ଷ ଶାସନ ନଥିଲେ, ସିଏ ତାଙ୍କର ବିରୋଧୀ ଦଳ ହିସାବରେ ଯାହା ନିଭାଉଥିଲେ, ଆମେ ବି ବିରୋଧୀ ଦଳ ହିସାବରେ ତାହା ନିଭେଇବୁ। ଏବଂ ଓଡ଼ିଶାବାସୀଙ୍କର 4.5 କୋଟି ଓଡ଼ିଆଙ୍କର ଯାହା ଆଶା ଆକାଂକ୍ଷା ଅଛି, ଯେଉଁ ଭଳିଆ କାର୍ଯ୍ୟକ୍ରମ ଅଛି, ଲଢ଼େଇ କାର୍ଯ୍ୟକ୍ରମ ଯେଉଁଠି ଅଛି, ଯେଉଁଠି ସରକାରଙ୍କ ପାଖରେ ଦାବି କରିବାର ଅଛି କି ସରକାରଙ୍କ ପାଖରେ ଆମେ ନେହୁରା ହେବୁ ଓଡ଼ିଶାର ବିକାଶ ପାଇଁ, ଆମେ ନିଶ୍ଚିନ୍ତ ତା କାର୍ଯ୍ୟକ୍ରମ କରିବୁ।
ଆଚ୍ଛା, ଆପଣଙ୍କୁ ଲାଗୁଛି କି ଢୋଲ ଭିତରେ ମୂଷା ଭଳି କିଏ ଗୋଟେ ସେମିତି ଘର ଭିତରେ ପଶିକି ଗୋଟେ ଏମିତି ଗୋଟେ ମାନେ ପରିସ୍ଥିତି ସୃଷ୍ଟି କରିଛି, ଯେଉଁଟାକି ଗୋଟେ ପୁରା ସ୍ଥିର ସରକାରକୁ ବା ସ୍ଥିର ଦଳକୁ ଗୋଟେ ହଲଚଲ କରିଦେଇଛି, ଗୋଟେ ସେମିତି ଲାଗୁଛି କି ଆପଣ ଆ ଭିତରେ ପଶିଛି କିଏ ଗୋଟେ?
ହଁ, ୟା ଭିତରେ ତ ଶୁଣନ୍ତୁ, ଏଠି ଭି.କେ ପାଣ୍ଡିଆନ ଯେଉଁ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ଏ ହିଁ ଢୋଲ ଭିତରେ ମୂଷା। ଇଏ ନବୀନ ପଟ୍ଟନାୟକଙ୍କୁ ସତ୍ୟ କଥା କହିଲେ ନାହିଁ, ସତର ଯେଉଁ କାର୍ଯ୍ୟକ୍ରମ କଲେନି, ସିଏ ନିଜେ ନିଜେ ଗୋଟେ ଭାବିଲେ ଯେ ମୁଁ ସରକାରଙ୍କ ଠିକ୍ସେ ପରିଚାଳନା କଲେ ନାହିଁ। ଯେତେବେଳେ ନେତୃତ୍ୱ ତାର, ଶୁଣନ୍ତୁ, ଗୋଟେ କ୍ରିକେଟ ଖେଳ ହେଉଛି, ଗୋଟେ ବୋର୍ଡ଼ ଅଛି, ସିଏ ଖେଳାଳିମାନଙ୍କୁ ପଠେଇଲେ, ଯିଏ କ୍ୟାପ୍ଟେନ୍ ହେଉଛି ସିଏ ତାର ଠିକ୍ସେ ସଠିକ୍ ଜିନିଷ ଯଦି ବୋର୍ଡ଼କୁ ନ ଜଣାଇବ, ସିଏ କ'ଣ କ୍ରିକେଟ ଖେଳ ଧରିକି ପଳେଇଲେ ସେ ପଡ଼ିଆ ଭିତରେ ଭଲରେ ଖେଳିବ? ତେଣୁ ନବୀନ ପଟ୍ଟନାୟକଙ୍କୁ ଯେ ସତ୍ୟ କଥା ନ କହିଲାରୁ ଆଜି ଏଇ ଯେଉଁ ଯାହା ବି 50ଟା ସିଟ୍ ଆମେ ଆସିଛୁ ନବୀନ ପଟ୍ଟନାୟକ ଯୋଗୁଁ ଆସିଛୁ। ଇଏ ଆଉ ଯେଉଁ ହାରିଗଲୁ ସିଏ ଟୋଟାଲି ହେଉଛି ଭି.କେ ପାଣ୍ଡିଆନ ଯୋଗୁଁ।
ସେ ଯେଉଁ କାହିଁକି କହୁନଥିଲେ, କାହିଁକି ସେୟାର କରୁନଥିଲେ ମୁଖ୍ୟମନ୍ତ୍ରୀ ସହିତ, କାହିଁକି ନିଜେ ନିଜେ ସବୁ ନିଷ୍ପତ୍ତି ନେଉଥିଲେ?
ମୁଁ ଆପଣଙ୍କୁ କହିଲି ପରା, ଏଠି ସରକାରଙ୍କୁ ଆଗରେ ରଖି, ନବୀନ ପଟ୍ଟନାୟକଙ୍କୁ ଆଗରେ ରଖି ଇଏ ଗୋଟେ ଚୋର ଚପଟି କାର୍ଯ୍ୟକ୍ରମ କରିବା ପାଇଁ ଇଏ ଗୋଟେ ଗୋଷ୍ଠୀ ସେଠି ତିଆରି କରିଦେଇଥିଲେ। 5T ମାନେ 5ଟା ଠିପ୍, ମାନେ 5ଟା ଚୋର ଏକାଠି ହେଇଥିଲେ, ତାମିଲ ଚୋର। ସେମାନେ ଏକାଠି ହେଇକି ଚୋରି ଚପଟି କରିବ ବୋଲିଆ ତାର ବାଟ କରୁଥିଲେ ଏବଂ ତାଙ୍କୁ ସାଥ ଦେଇଥିଲେ ଓଡ଼ିଆର ଯୋଡ଼ିଏ ଲୋକ କିଏ, ମାନସ ମଙ୍ଗରାଜ ଆଉ ସେ ଯେଉଁ ସସ୍ମିତ ପାତ୍ର। ସେ
ଏବେ ସେ 5Tର ଯେଉଁ ଦଲାଲ ଯେଉଁ ଅଫିସର ମାନେ କହୁଛନ୍ତି, ସେମାନେ ଅଛନ୍ତି ନା କୁଆଡ଼େ ଗଲେଣି?
ନାଇଁ, ସେମାନେ ତାଙ୍କର ଯେଉଁମାନେ ଚାକିରି କରିଛନ୍ତି ଚାକିରି କରିବେ, ଯିଏ ଏଠି ମୁଖ୍ୟମନ୍ତ୍ରୀ ହେବ ତାଙ୍କ ସହିତ କାମ କରିବେ, ସେଥିରେ କିଛି ଦ୍ୱିମତ ନାହିଁ। ଆଉ ଯେଉଁମାନେ ଥାନ୍ତି ସେ ଏଠି ଜାଗା ଛାଡ଼ିବେ କି ପଳେଇବେ କି ତାକୁ ଇଏ କରିବେ, କ'ଣ ହେବ? ଆଉ ଭାରତୀୟ ଜନତା ପାର୍ଟି ଯେଉଁ ସରକାର ଆସିଲା, ଯେଉଁ ବିଧାୟକମାନେ ଜିତିଲେ, ଆମେ ତାଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉ। ଯିଏ ମୁଖ୍ୟମନ୍ତ୍ରୀ ହେବ ତାଙ୍କୁ ବି ଆମେ ଅଭିନନ୍ଦନ ଜଣାଉ। ଆଉ ଆଜି ଭାରତୀୟ ଜନତା ପାର୍ଟି ଯେତକ ଶ୍ରେୟ ପାଇଛନ୍ତି ଓନ୍ଲି ଭି.କେ ପାଣ୍ଡିଆନ ଯୋଗୁଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ବିଜେଡ଼ିର ନେତା ଯିଏକି ସିଧାସଳଖ ଭି.କେ ପାଣ୍ଡିଆନଙ୍କୁ ଆରୋପ କରୁଛନ୍ତି, କେଉଁଠି ନା କେଉଁଠି ତାଙ୍କର ଯେଉଁ ଷ୍ଟ୍ରାଟେଜି ପାଇଁ, ତାଙ୍କର ଭୁଲ ରଣନୀତି ପାଇଁ, ତାଙ୍କର ଭୁଲ ପରିଚାଳନା ପାଇଁ ଆଜି ବିଜେଡ଼ିର ଏଭଳି ଏକ ଡିବାକଲ ସ୍ଥିତି ହେଇଛି ଏବଂ ଏଥିପାଇଁ ସିଧାସଳଖ ଜଣ ଲୋକ ବୋଲି ସେ ଦାୟୀ କରୁଛନ୍ତି। ତେବେ ଆଗାମୀ ଦିନରେ ୟାକୁ ନେଇକି କ'ଣ ଦଳ ଭିତରେ ହଟଚମଟ ସୃଷ୍ଟି ହେଉଛି, ଦଳରେ କେମିତି ବିଦ୍ରୋହର ଦିଗ କେଉଁ ଦିଗକୁ ଯାଉଛି, ଏସବୁ ଉପରେ ନଜର ରଖିବାକୁ ପଡ଼ିବ। କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଜ୍ଞାନଦର୍ଶୀ ସାହୁ, ଓଡିଶା ରିପୋର୍ଟର।